ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଆମର ଏକ ନୂଆ ଭ୍ଲଗ୍ରେ ସ୍ୱାଗତ। ତ ଆଜି ଆମେ ଅଛୁ ଗୋଟେ ଜାଗାରେ ଅଛି, ଆମର ଗାଁ ପାଖରୁ ଟିକେ ଦୂରରେ ଅଛୁ। ତ ଆମ ଗାଁର ଲାଷ୍ଟ ମୁଣ୍ଡରେ ଅଛୁ। ଆଜି ଆମେ ଆସିଛୁ ବୁଲିବାକୁ, ଟିକେ ସାଙ୍ଗ ପାଖକୁ ଆସିଛୁ। କିଛି କଣ୍ଟେଣ୍ଟ ମିଳୁନି, ସାର୍ ବି ନାହାନ୍ତି। ତ ଆଜି ଏକାଟିଆ ଏକାଟିଆ ଅଛୁ, କିଛି ଭଲ ଲାଗୁନି। ତ ଆଜି ଭାବିଛୁ ଗୋଟେ ଛୋଟ ଭ୍ଲଗ୍ ହେବ। ତ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ ହଁ, ଇଆଡ଼ୁ ସିଆଡ଼ୁ କମେଣ୍ଟ କିଛି କରିବାର ନାହିଁ, ଓକେ। ତ ସାଙ୍ଗମାନେ, ଆମେ ଯେଉଁ ଜାଗାକୁ କହୁଥିଲୁ ବୁଲିବା ପାଇଁ, ସେ ଜାଗାକୁ ଯାଉଛୁ ବର୍ତ୍ତମାନ। ସେ ଭାଇ ବର୍ତ୍ତମାନ ଆସିଲେ, ତାଙ୍କୁ କଲ୍ କରାଗଲା। ତ ବର୍ତ୍ତମାନ ଆମେ ଯିବା, ତାଙ୍କୁ ଟିକେ ଭେଟିବା। ତାଙ୍କର ଟିକେ ନୂଆ ଘର ହେଉଛି, ଘର ଟିକେ କଲର୍ ଫଲର୍ ହେଉଛି, ତାଙ୍କ ଘର ଟିକେ ଗୋଟେ ଭ୍ୟୁ ନେବା। ତ ଦେଖିପାରୁଥିବ ନଜାରାଟା ଦେଖ, ପୁରା ଟୋଟାଲ୍ ଏଣ୍ଟାୟାର ଲୋକାଲିଟି ପୁରା ଫାଙ୍କା ଅଛି। ଆଉ ସେ ଫାଙ୍କା ଜାଗାରେ ଗୋଟେ ମାତ୍ର ସାର୍ ଘର କରିଛନ୍ତି, ସରି ଭାଇ ଘର କରିଛନ୍ତି। ତ ଯିବା ବୁଲିବା, ଭାଇଙ୍କ ସହ କଥାବାର୍ତ୍ତା କରିବା। ଭାଇ ହାଇଦ୍ରାବାଦ ଫେରନ୍ତା, ବୁଝିପାରିଲେ। ତ ଯିବା ପୂର୍ବରୁ ତାଙ୍କର ଟିକେ ଏଠି ଘର କାମ ଚାଲିଛି, ତ ସେଥିପାଇଁ ସେ ଗେଟ୍ ଖୋଲୁନାହାନ୍ତି, ଆମେ ଟିକେ ନଈକି ଯିବାକୁ ପଡ଼ିଲା। ତ ଏଇଟା ହେଉଛି ତାଙ୍କର ଘର। ଏ ପାଣି ଫାଣି ହେଇଯାଇଛି, ଘର କେମିତି କାମ କେବେ ସରିବ? ଓ ଭାଇ, ଓ ଭାଇ, ଏ ଦେଖନ୍ତୁ, ଏଠି ଆମର ହେଉଛନ୍ତି ଭାଇ, ସେ ତାଙ୍କର ବସିକି ତାଙ୍କର ଚଲେଇଛନ୍ତି। ତ ତାଙ୍କର ଘରଟା ଟିକେ ଦେଖିଦିଅ ଟିକେ। ଯଦି କେବେ ଆସିବ ଭାଇଙ୍କୁ ପାଟି ଫାଟି ମାଗିବ, ଘର ଫର କରୁଛନ୍ତି। ତ ଘରର ବ୍ୟାକଗ୍ରାଉଣ୍ଡଟା ଦେଖ ଟିକେ, ବାଡ଼ି ପଛପଟେ ତ ସେଠି ଗୋଟେ ଦେଖାହେଉଛି, ଦେଖ ମୁଁ ଜୁମ୍ ଇନ୍ କରି ଦେଖାଉଛି। ସେଟା ଅଛି ଗଡ଼ିଆ ଅଛି, ସେ ଗଡ଼ିଆରେ ମାଛ ଚାଷ ହୁଏ, ସେ ଗଡ଼ିଆଟା ଆମର ଅଛି। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଘର ଅଛି ଭାଇଙ୍କ ଘର ସାଇଡ଼୍ରେ। ତ ଭାଇମାନେ କ'ଣ କହିଲେ ଯେ କି ସେ ଗାଁରେ ରହିବେନି, ସେ ତ ଉଠିକି ପଳେଇ ଆସିଲେ ସବୁ। ଆଉ ସେ ଏଇଠି ଘର କରୁଛନ୍ତି, ଏଇଠି ରହିବେ। ଚାଲ ଯିବା ତାଙ୍କ ସହିତ କଥା ହେବା। ସାର୍ ଟିକେ କୁହନ୍ତୁ କ'ଣ। ତାଙ୍କ ନାଁ ହେଉଛି ଆମର ପ୍ରଶାନ୍ତ କୁମାର ସାହୁ, ମନେ ରଖିବେ।
ସୁଶାନ୍ତ କୁମାର ସାହୁ।
ସରି, ସୁଶାନ୍ତ କୁମାର ସାହୁ। ଭାଇଙ୍କ ନାଁ ବି ମୁଁ ଭୁଲି ଯାଉଛି, ଏମିତିଆ ସାଙ୍ଗ ମୁଁ। ହଉ ଆଉ ସାର୍ କ'ଣ କୁହନ୍ତୁ, ହାଇଦ୍ରାବାଦ ଥିଲେ କ'ଣ କ'ଣ ହେଲା ସବୁ କୁହନ୍ତୁ।
ହାଇଦ୍ରାବାଦ କଣ? ହାଇଦ୍ରାବାଦ।
ଭାଇ ଆମର ମିସ୍ତ୍ରୀ, ମନ୍ଥଲି 20,000 ଟଙ୍କା କମାଉଛନ୍ତି।
ମିସ୍ତ୍ରୀ ନା।
ଭାଇ ସେ ଘରେ ସେ କ'ଣ ଅଛି?
ଇଏ ସେ କଦଳୀ ଫଦଳୀ
ଘରେ ରହୁନାହାନ୍ତି ବୋଲି ଘରର ଇଜ୍ଜତ ବି ନାହିଁ। ତ ଏଗୁଡ଼ା କାହା ରୁମ୍ କୁହ? ତ ଭାଇ ସବୁ କାମ ସରିଯାଇଛି, ବସ୍ ଟିକେ ଟିକେ ଖାଲି ଅଛି ରହିବାର ଅଛି, ଘର ଟିକେ ସଫା କରିବାର ଅଛି। ତ ବାହାର ନଜାରଟା ଏମିତି। ତ ବାସ୍ ଆଜିର ଭିଡ଼ିଓ ଆଉ କିଛି ଭଲ ଲାଗୁନି, ଖାଲି ଯେମିତି ଜଷ୍ଟ ଛୋଟ ମୋଟ କଣ୍ଟେଣ୍ଟ। ସାର୍ ଆପଣଙ୍କ ବିଷୟରେ ଟିକେ କ'ଣ କ'ଣ କୁହନ୍ତୁ।
ଗାମୁଛା ପକେଇଛି, ତୁ ଫଟୋ ଉଠେଇକି।
କହୁନା।
କଣ କହିବ? କିଛି।
ହାଫ୍ ପ୍ୟାଣ୍ଟ ପିନ୍ଧି ଆସୁଛନ୍ତି, ଗାମୁଛା ପକାଉଛନ୍ତି, କ'ଣ କହୁଛନ୍ତି, ପୁରା ଆଜି ପୁରା ବ୍ଲାକ୍ ଅଛନ୍ତି ପୁରା। ଦେଖାନ୍ତି ଦେଖାନ୍ତି।
ତୁ ଆଉ କଣ ଦେଖି?
ସେ ଫୋନ୍ ବ୍ଲାକ୍, ପ୍ୟାଣ୍ଟ ବ୍ଲାକ୍, ସେଟା ବ୍ଲାକ୍, ଖାଲି ରୂପାର ଜିନିଷ ଖାଲି ପଡ଼ିଛି, ଦେଖିପାରୁଛ ରୂପା। ହାତ କାଇଁ? ହାତ ଦେଖାନ୍ତୁ, ରୂପାର ଜିନିଷ ଖାଲି ପଡ଼ନ୍ତି। ଆମ ପାଖରେ ତ ସେତିକି ବି ନାହିଁ। ଆଜି ବୁଲିବାକୁ ଯିବା ନା ନାହିଁ? ବୁଲିବାକୁ ଯିବାନି? ତ ଆଜି ଆମେ ଗୋଟେ ପ୍ଲାନ୍ କରୁଛୁ, ଆଜି ଟିକେ ବୁଲିବାକୁ ଯିବୁ ସନ୍ଧ୍ୟା ସମୟରେ। ଭାବୁଛି ଆଜି ଭସାଣିଟା ହବ, ସେ ଭସାଣିରେ ଯିବୁ ବୁଲିବା ପାଇଁ।
କୋଉଠି ନିଶ୍ଚୟ।
କୋଉଠି କୁହନି, ନିଶ୍ଚିନ୍ତ ଯିବୁ ବୁଲିବା ପାଇଁ। ଆଉ ଦୁର୍ଗା ପୂଜା ଭସାଣି ହବ, ସେଠି ଯିବା। ଆଜିର ଭିଡ଼ିଓଟା ଆଉ ଗୋଟେ ଭ୍ଲଗ୍ ହବ ଆମର ସନ୍ଧ୍ୟା ବେଳେ, ଯେଉଁଟାକି କାଲି ଆସିପାରେ, ନହେଲେ ତା ପରଦିନକୁ ଆସିପାରେ।
ଦୁର୍ଗା ନୁହଁ।
ତ ବାସ୍ ଆଜିର ଭିଡ଼ିଓ ଏତେ କିଛି କଣ୍ଟେଣ୍ଟ ନାହିଁ, ତ ଏତେ ଆଉ କିଛି ଆଲୋଚନା କରିବା ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଆମ ସହିତ ଯୋଡ଼ି ହେବାକୁ ଚାହୁଁଛ ଆଉ ବିଭିନ୍ନ ସ୍ଥାନରେ ବୁଲିବାକୁ ଚାହୁଁଛ, ତାହେଲେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଇଆଡ଼େ ସିଆଡ଼େ କମେଣ୍ଟ କିଛି କରିବନି, ଆଗରୁ କହିଦେଲି, ଓକେ। ତ ସାଙ୍ଗମାନେ ତଥା ଦର୍ଶକମାନେ, ଯିବା ପୂର୍ବରୁ ଗୋଟିଏ ମାତ୍ର ମୁଁ କଥା କହିବାକୁ ଚାହୁଁଛି ଯେ କି ଯଦି ଆମର ଭିଡ଼ିଓ କୌଣସି ଗାର୍ଡ଼ିଅନ୍ ଦେଖୁଥାନ୍ତି, ଆମର କୋଚିଂର ଯଦି କୌଣସି ଗାର୍ଡ଼ିଅନ୍ ଦେଖୁଥାନ୍ତି କି କୌଣସି ପିଲା ଦେଖୁଥାନ୍ତି, କୌଣସି ଖରାପ ଭାବିବନି, କାହିଁକିନା ସେ ଲାଇଫ୍ ଅଲଗା, ବର୍ତ୍ତମାନ ମୋ ଲାଇଫ୍ ଅଲଗା। ତ କମ୍ପେୟାର କରିବେନି ଯେ କି ସାର୍ ଏମିତି କ'ଣ ଭିଡ଼ିଓ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ତ ତା ସହିତ କିଛି କମ୍ପେୟାର କରିବନି, ଆଗରୁ କହିଥିଲି। ମୋ ଲାଇଫ୍ ମୋ ଲାଇଫ୍, ସେ ଲାଇଫ୍ ସେ ଲାଇଫ୍, ଓକେ। ତ ପ୍ରଫେସନାଲ ଲାଇଫ୍ ପ୍ରଫେସନାଲ ଲାଇଫ୍ ଜାଗାରେ ଆଉ ପର୍ସନାଲ ଲାଇଫ୍ ପର୍ସନାଲ ଲାଇଫ୍ ଜାଗାରେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ କିଛି ମାଇଣ୍ଡ କରିବେନି, ଯେଉଁଟା ମୋତେ ଲାଗିଲା କାଳେ ଆପଣମାନେ କ'ଣ ଯେଉଁ ମାଇଣ୍ଡ କରିବେ ବୋଲି, ସେଥିପାଇଁ ମୁଁ ଆପଣଙ୍କୁ ଆଉ ଟିକେ ଜଣେଇଦେଲି। ତ ମିଳୁଛି ନେକ୍ସଟ ଭିଡ଼ିଓରେ,